ମୋ ମତରେ ଭୁଲ ଟିକେ ରଥ ଗଢ଼ାରେ ଟିକେ ରହୁଛି। ନା, 4 ବର୍ଷ ମୋର 25 ବର୍ଷ ଅଭିଜ୍ଞତା ଭିତରେ ଆଜିକି ମୁଁ ଦେଖିଲି 4 ବର୍ଷ ହେଲା ସେ ଗୋଟେ ଯଦି ରେଲୱେ ଜଗ୍ ନ ଲାଗୁଛି, ବଳିଆର ଭୁଜ ରଥ ଗଡ଼ୁନାହିଁ। ସୁଧାର ଆଣିବା, ସୁଧାର ସବୁ ସେଇ ଚାହିଁଲେ ହେବ, କିନ୍ତୁ ଆମକୁ ରଥରେ ଯେତେ ମାନେ ସେବାୟତ ମାନେ ଅଛୁ ଆମେ ସମସ୍ତେ ନିଷ୍ଠା କାଷ୍ଠା ସହିତ ଯଦି ଆମେ ତା ପାଖରେ ନିଜକୁ ସମର୍ପଣ କରି କାମ ଆରମ୍ଭ କରିବା, ତାହେଲେ ସେଇ ବାଟ ହିଁ ଏକମାତ୍ର ତାର ସଲ୍ୟୁସନ୍, ନହେଲେ ଆଉ ଉପାୟ ନାହିଁ। ଆପଣ ଆଜି ଦେଖନ୍ତୁ, ଆର ବର୍ଷ ବି ଏମିତି ଲାଗିବାର ସମ୍ଭାବନା। ତାହେଲେ ଦେଖନ୍ତୁ, ଆପଣ ଯେଉଁଟା କୋଶ୍ଚିନ୍ କଲେ ଭଲ କୋଶ୍ଚିନ୍ କରିଛନ୍ତି, କିନ୍ତୁ ଯେହେତୁ ରଥ ଗଢ଼ା ଟାଇମ୍ରେ ମୁଁ ଟିକେ ରହିପାରୁନି, ମୁଁ ଟିକେ ବାହାରେ ରହୁଛି, କିନ୍ତୁ ଆମେ ଦେଖୁଛୁ ଜିଲ୍ଲା ପ୍ରଶାସନ ରଥଯାତ୍ରା ସମୟରେ ରଥ ଚାଲିବା ସମୟରେ ସମସ୍ତେ ଉପସ୍ଥିତ ରହି ତାଙ୍କର କାମ କରୁଛନ୍ତି, କିନ୍ତୁ ଗଢ଼ା ବେଳେ କ'ଣ ହେଇଛି ସେଟା ମୋତେ ପଚାରିଲେ ମୁଁ କହିପାରିବିନି ଆଜ୍ଞା।
ସଞ୍ଜୟ କୁମାର ପତ୍ରୀ, ଶ୍ରୀ ବଳଦେବଜୀଉ ଇଚ୍ଛାପୁର ତୁଳସୀ କ୍ଷେତ୍ରର ସେବକ। ଦ୍ୱିତୀୟ ଗୁଣ୍ଡିଚା ଦିନ ତୁଳସୀ କ୍ଷେତ୍ରରେ ଶ୍ରୀ ବଳଦେବଜୀଉଙ୍କର ରଥ ଚାଲେ। ଏ ପରମ୍ପରା ବହୁ ଦିନରୁ ଚାଲି ଆସୁଛି। ଏହି ରଥ ଟଣା ଦେଖିବା ପାଇଁ ଏ ଆଖପାଖ ଅଞ୍ଚଳର କେବଳ ନୁହେଁ, ଓଡ଼ିଶାର ବିଭିନ୍ନ ଜାଗାରୁ ଭକ୍ତମାନେ ସୁଅ ଛୁଟି ଆସନ୍ତି। ଓ ଆଜି ବହୁତ ସୁନ୍ଦର ପାଗ ହେଇଛି। ଶ୍ରୀ ବଳଦେବଜୀଉ ମହାପ୍ରଭୁଙ୍କର ବହୁତ ଆଶୀର୍ବାଦ ଅଛି, ଯେଉଁଥିପାଇଁ କି ବହୁତ ଆନନ୍ଦରେ ଭକ୍ତମାନେ ଭାବବିହ୍ୱଳ ହେଇ ଅପେକ୍ଷା କରିଛନ୍ତି ଯେ ବଡ଼ଦାଣ୍ଡରେ ରଥ କେତେବେଳେ ଟାଣିବ, ସମସ୍ତେ ଦେଖିବେ। ଲୀଳାଖେଳା ପ୍ରଭୁଙ୍କର, ପ୍ରଭୁ ଚାଲୁଛନ୍ତି, ପୁଣି ଅଟକି ଯାଉଛନ୍ତି, ଅଟକିକିରି ସମସ୍ତଙ୍କୁ ଦର୍ଶନର ସୁଯୋଗ ଦେଉଛନ୍ତି, ପୁଣି ଚାଲିବେ। ସମସ୍ତେ ଅପେକ୍ଷା କରିଛନ୍ତି। ଏତେ ପ୍ରକାର ବର୍ଷା ସତ୍ତ୍ୱେ ବି ବଡ଼ଦାଣ୍ଡ ଭାବବିହ୍ୱଳ, ଭକ୍ତମାନେ ଭାବବିହ୍ୱଳ, ବଡ଼ଦାଣ୍ଡ ଗହଳିରେ ପୂର୍ଣ୍ଣ। ଇଏ ହେଉଛି ଏ ତୁଳସୀ କ୍ଷେତ୍ରର ରଥଯାତ୍ରାର ପରମ୍ପରାର ମହାତ୍ମ୍ୟ।